ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା କେ ସବେ? ଆଶା କରୁଛୁ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ଆଜିର ଭିଡ଼ିଓ କେନ୍ତା ପା ତୁମେ ଟାଇଟଲ୍ ଥମ୍ବନେଲ୍ ଦେଖିକିରି ଜାଣି ପକେଇଥିବ। ଆଜି ଫ୍ରେଣ୍ଡସ୍ ଆମେ ଯାଉଛୁ ଯେନ୍ଟାକି ହସ୍ପିଟାଲ ଟିକେ, ଯେନ୍ଟାକି ଆମର ବାବୁକେ ଟିକେ ଦେଖାବାର ଲାଗି କହ ତ। ମୋର ବି ଟିକେ ପ୍ରୋବ୍ଲେମ୍ ଅଛି। ପ୍ରୋବ୍ଲେମ୍ କାଣା ଅଛି କହିଲା ବେଲେ ଦେଖ, ଆମର ବାବୁର ସେ କାନଟା କି ନିଏ ପାଚି ଯାଇଛେ କହ ତ, କାନଟା ଦୁଖଉଛେ କେତେ ନି କେତେ, ହେଟା ଗୋଟେ ତାର ମେନ୍ ପ୍ରୋବ୍ଲେମ୍। ତାର ବାଦ ସେ ତାର କିନି ଅଣ୍ଟା ଦୁଖଉଛେ, ଗୋଡ଼ ଦୁଖଉଛେ, ଏନ୍ତା କରି ଏନ୍ତା ବହୁତ ଏନ୍ତା ପ୍ରୋବ୍ଲେମ୍ ଅଛି ତାର ବି। ଆଉ ମୋର ବି ପ୍ରୋବ୍ଲେମ୍ ଅଛି ଯେନ୍ଟାକି ମୋର ଆଣ୍ଠୁ ଦୁଖଉଛେ। ଆଣ୍ଠୁଟା କାଣା ଗୋଟେ ହେଇଛି ଜାଣିଛ? ମାନେ ଆଣ୍ଠୁ ମାନେ ଚାଲୁଥିଲି କହ ତ, ଲତେ ଢୁକିଗଲା ଧାନ ବୋହିଲା ବେଲେ। ତ ସେଥିକିରି ମୋର କାଣା ହେଇଛି, ଆଣ୍ଠୁଟା ଯେନ୍ ବହୁତ ଦିନ ହେଇଗଲା ନାଇଁ ଛାଡ଼ବା। ଆଉ ମୋର ହାତ ଗୋଟେ ବି ଦୁଖଉଛେ କହ ତ, ମାନେ କୁହୁନି ଜାଗାଟା। ତ ହେଥିଲାଗି ବୋଲିକିରା କିନି ଯାଉଛୁ ସବୁ ସବକିର ପ୍ରୋବ୍ଲେମ୍ ଅଛେ କହ ତ। ଏଇଟା ଯାଉଛୁ ଆଜ ହସ୍ପିଟାଲ, ଯେନ୍ଟାକି ବ୍ଲାକ୍ ଡାଇମଣ୍ଡ ହସ୍ପିଟାଲ ଝାରସୁଗୁଡ଼ାର। ତ ସେଟା ଯାଉଛୁ, ଆଉ ସେନେକା ଦେଖାମା ଡକ୍ଟର ନେ, ଆଉ କେନ୍ତା କେନ୍ତା ଆଜି ଭିଡ଼ିଓ କଲା ଯାକର ଦେଖୁଥିବ ଏଇଟା। ଆଡ଼େ ବାବୁକେ ଦେଖ, ଏଇଟା ସ୍ୱେଟର ପିନ୍ଧା ହଉଛେ, କାଇଁ ବେଲେ ଥଣ୍ଡା ଏତେ ବଢ଼ିଗଲାନ ଯେ ନାଇଁ କହନ, ବହୁତ ଥଣ୍ଡା ପୁରା। ଏଟା କାନଟା ଦେଖ, ଏଇଟା କେନ୍ତା ପାଚିଛି। ଏ ବାବୁ, ଦେଖା ତ କାନୁ, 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 କାନୁ ଦେଖ। ଆ ଦେଖ କେନ୍ତା ହେଇଛେ ଯେଟା ଦେଖାବାର ନାଇଁ ତ ଭଲ କରିକିରା। ତ ଫ୍ରେଣ୍ଡ ଚାଲ ସଜ୍ ବଜ ହଉଁ ଆଉ ପଲଉ ଡାଇରେକ୍ଟ ବ୍ଲାକ୍ ଡାଇମଣ୍ଡ ହସ୍ପିଟାଲ ଝାରସୁଗୁଡ଼ାର। ବହୁତ ଦୂର ଅଛି ହୋ, ଯେନ୍ଟାକି 40 କିଲୋମିଟର ପାଖାପାଖି ପଡ଼ିଯାସି। ତ ଏଇଟା ଫ୍ରେଣ୍ଡସ୍ ବାଗଡି ତକ୍ ପହଞ୍ଚିଲୁ। ଆଉ ଏଠାନେ ଆକ୍ଚୁଆଲି ନାସ୍ତା ନୁସ୍ତା ଟିକେ କରି ପକାସୁ କହୁଛୁ। ଏଠାନେ କହ ତ କାଣା ଇଡଲି ଖାଉଛୁ, ଏନ ଫେଭରେଟ୍ କଲି ଇଡଲି କହ ତ, ବହୁତ ହି ବଢ଼ିଆ ଲାଗ୍ସି ଖାଇବା ଲାଗି। ଆଉ ଝୋଲ ଝୋଲା କରିକି କଷିକରା ଦେସନ୍ କହ ତ, ମଜା ଲାଗ୍ସି ଖାଇବା ଲାଗି। ତ ଏଠାନେ ନାସ୍ତା ନୁସ୍ତି କରି ପକାଉଛୁ, ଇଡଲି ଖାଉଛୁ। ଏଇଟା ଖାଇ ଖୁଆ ସାରିଲେ ସିଧା ପଲାମା ଝାରସୁଗୁଡ଼ା, ହେ ବାଟେ ଯିବାର କେନେ ପଡ଼ବା ସିଧା ସିଧି। ତ ଫ୍ରେଣ୍ଡ ଦେଖିପାରୁଥିବ ଇଡଲି ପାଞ୍ଚ ପାଞ୍ଚଟାକେ 20 ଟଙ୍କା ହେଲା। ଚલો ଖାଉଁ। ତ ଏଇଟା ଫ୍ରେଣ୍ଡ ବାଟେ କା ମାତ କରୁଛେ କହିଲା ହୋ ବୋଇଲେ ଏଟାକେ ନି ଆଦେ ଟିକେ ଅଟକି ଗଲୁ କହ ତ। ଏଇଟା ଯେନ୍ଟାକି ଧୁତରା ପାଖେ ନୁ, ଧୁତରା ଟିକେ ଦୂର ଅଛି। ଆଉ ଗୋଟେ ଗାଁଟା ଅଡ୍ଡା ସେନୁ ସେଟା ଧୁତରା କହ ତ। ତ ଫ୍ରେଣ୍ଡ ଫାଇନାଲି ପହଞ୍ଚି ଗଲୁ ଯେନ୍ଟାକି ଝାରସୁଗୁଡ଼ା ହସ୍ପିଟାଲ। ବାବୁ ହେଇଗଲା ହୋ ଆବାର ଆବାରକେ। ଆଉ ଏଇଟା ହେଉଛି ହସ୍ପିଟାଲ ଯେନ୍ଟାକି ଚલો ଦେଖାବି, ଯେନ୍ଟାକି ଆମ ଝାରସୁଗୁଡ଼ାର ସବୁ ମେନ୍ ହସ୍ପିଟାଲ, ବଡ଼ ହସ୍ପିଟାଲ କହ ତ, ଯେନ୍ଟା କୁହାହେସି ବ୍ଲାକ୍ ଡାଇମଣ୍ଡ ହସ୍ପିଟାଲ। ତ ଦେଖିପାରୁଥିବ କେତେ ବଡ଼ ଅଛି ହୋ, ଦେଖ ଫ୍ରେଣ୍ଡସ୍ କେତେ ବଡ଼ ଅଛି। ତ ଚାଲ ଜଲ୍ଦି ଏଇନେ ଟିକେଟ୍ ଫିକେଟ୍ କରି ପକାମା, ଯେନ୍ଟାକି ଏଇନେ ଟିକେଟ୍ କରସନ୍ ତ ସେ ଭିତରେ କା ବିଭାଗ ବିଭାଗ ଅଛି କହ ତ, ସବୁଥିରେ ଅଲଗା ଅଲଗା। ତ ଏଇଟା ଫ୍ରେଣ୍ଡ ସାଦେ ଟିକେଟ୍ କଟି ପକାଲେ, ଯେନ୍ଟାକି ତିନି ଲୋକ ଲାଗି ଗୋଟେ ଗୋଟେ କହ ତ। ତ ସବକି ଅଲଗା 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 ରୁମ୍ ପଡ଼ିছে, 9 ନମ୍ବର। ଆକ୍ଚୁଆଲି ଭିଡ଼ ନାଇଁ ନା, ବାକି ଡକ୍ଟର ବି ନାଇଁ ଆସିବେ ନା କେନ୍ କରିକି। ତ ଫ୍ରେଣ୍ଡସ୍ କଥା କାଣା କି ମାନେ ଆଜି ଭିଡ଼ ବଡ଼ା ନାଇଁ କହ ତ, ଜଲ୍ଦି ଜଲ୍ଦି କାମଟା ହଉଥିଲା ମୋରଟା ଆଉ ମାନେ ବାବୁଟା ଦେଖିକରି ସାରିଲୁନ। ଖାଲି ଏଇଟା ବଚିଛି, ଖାଲି ତାର ଟେଷ୍ଟ ଦେଖି ଦେଖୁନ୍ କହ ତ। ବୋଲେ ଚାଲ ଦେଖି ଦେଖା ତ ଆଉ ପଲେଇ ହେବା। ମେଡ଼ିସିନ, ହଁ, ମେଡ଼ିସିନ ନେଇଗଲା ନା। ଫ୍ରେଣ୍ଡସ୍ କାଣା କି ଦିଆ ହେଇଛି କହ ତ, ଯେନ୍ଟାକି ଟେଷ୍ଟ କରବାର୍ ଲାଗି, ହେଲେ ସେଟା କେତେବେଲେ ରିପୋର୍ଟଟା ଆଇବା କି ଟିକେ ପଚରା ଲାଗ୍ବା କହ ତ। ବାକି ମୋର୍ ତ ବାବୁଟା ଦେଖିକରି ସାରିଦେଲୁନ, ତାର ବି ଦେଖେଇ ଦେଇଛନ୍, ତାର ବି ମେଡ଼ିସିନ ସବୁ ଲେଖି ଦେଇଛନ୍, ବାକି ଟେଷ୍ଟଟା ଟିକେ କରି ପକାଲେ ନା ସେଟା ଭଲ୍ ହେ କହ ତ। ଦେଖ କେତେବେଲେ ଲାଗ୍ବା ଯେ ହେଲା। ଦେଖ ତ ମୁଇଁ ସୋଚ ଗୋଟେ ଭିତରେ ଟାକୁଥିଲି, ଦେଖ ଇନ ପରେ ମେଡ଼ିସିନ ମିଲୁଛି, ସେଟା ବାହାରେ ଦେଖ ଆଦି। ଅଗାଡ଼ି ଏନ୍ତା ନାଇଁ ମିଲୁଥିଲା କହ ତ, ଭିତରେ ମିଲୁଥିଲା, ଏଥର ବାହାରେ ମିଲୁଛି। ଚାଲ ଲାଇନ୍ ମୁଁ ଲେଟ୍ରେ ମିଲବା କହ ତ, ବହୁତ ଭିଡ଼ ଅଛନ୍ ଦେଖ ଆଦି। ବହୁତ ଭିଡ଼ ଅଛନ୍ ସବୁ, ବହୁତ ଟାଇମ୍ ଲାଗ୍ବା। ନେମା ତାକୁ କାଁ କରବ? ଭୁଲି ହେଇଯିବା ତ ତିନି ଦିନ ପରେ ୟାଦ ନାଇଁ ରହେ। ଲେଖିଦିଅ, ଲେଖିଦିଅ ଛୁଆ ଭାଗ କରି। ଖାଲି ପେଟେ ଗୋଟେ।
ସାବିତ୍ରୀର ଏଇଟା ହେଲା।
ହଁ।
ଏଟା 10 ml, 10 ml ଲେଖା ଦିନକୁ ଦୁଇଥର, 10 ml ଲେଖା ଦୁଇଥର ଅଧା ଗ୍ଲାସ୍ ପାଣିରେ ମିଶେଇକିରି ପିଇବାର ଅଛି, ହେଲା।
ହଁ।
ଅଧା ଗ୍ଲାସ୍ ପାଣିରେ ଦିନକୁ ଦୁଇଥର 10 ml ଲେଖା।
ହଁ।
ଏଟା ଖାଲି ପେଟେ ଇଭିନିଂରେ ଗୋଟେ ଗୋଟେ, ଇଭିନିଂ ଖାଲି ପେଟେ ଗୋଟେ ଟାଇମ୍।
ହଁ। ହୁଁ।
ଏଟା ବି ଇଭିନିଂ ଖାଲି ପେଟେ ଗୋଟେ, ଦୁଇଟା ଇଭିନିଂରେ ଗୋଟେ ଗୋଟେ ଖାଲି ପେଟେ।
ଗୋଟେ। ଏଟା ସରଲା ସାବିତ୍ରୀ ନା?
ହଁ, ସାବିତ୍ରୀର ଏଟା 1.5ଟା ଟ୍ୟାବଲେଟ୍, ଗୋଟେ ଆଉ ଫାଲେ ମୁଣ୍ଡ ଦରଦ ଆସିଲେ ନେଲେ, ଜ୍ୱର ଆସିଲେ।
ଏଟା କାହାର?
ସାବିତ୍ରୀର ମୁଣ୍ଡ ଦରଦ ନେଲେ, ଜ୍ୱର ଆସିଲେ ଗୋଟେ ସରି 1.5ଟା ଟ୍ୟାବଲେଟ୍ ଦେବ।
ହଁ। ହଁ।
ଏଟା 10 ml ଲେଖା ଦିନକୁ ତିନି ଥର ଖାଇକିରି।
ଏଟା କାହାର ଏଟା?
ଏଟା ଖାସିର ସାବିତ୍ରୀର।
ସାବିତ୍ରୀର।
ହୁଁ, ସାବିତ୍ରୀର ସରିଲା ଧର।
ତ ଏଇଟା ଫ୍ରେଣ୍ଡ ସାଥେ ଡକ୍ଟର ଦେଖେ ଦେଖେ ସାରିଲୁ ଆଉ ମେଡ଼ିସିନ ବି ମିଳିଲା କହ ତ। ହେଲେ ଏଇଟା ଆକ୍ଚୁଆଲି କାଣା କି ତ ନି କାଁ କହୁଛ, ନହେଲେ ନାଇଁ ମିଲସି କହ ତ, ଜାଣିକି 5 ଟଙ୍କିଆ ଭାତ। ତ ସେଇଟା ଖାଇମୁ ବୋଲିକରି ଯାଉଛୁ, ବାକି ସୋସ୍ କରୁଛେ ପରେ କେତେ କେତେ ତାକେ ବେଲେ ପାନି ଫାନି ଟିକେ ପିଇ ପକାମା ଆଉ ପଲାମା କହ ତ। ମାତ କରୁଛେ ପରେ ତାକେ କେତେ କେତେ ହୋ କେନ୍ତା କେନ୍ତା କଲେ ବାଜେ ତ ମୁଡ୍ କାମ ନି କରବାର୍। ମାନ ଦଶାରି ୱା ହସ୍ପିଟାଲ ପ୍ରୋବ୍ଲେମ୍ କହିଲେ ଭର୍ତ୍ତି ବର୍ତ୍ତା ହେଲେ କରିଥିଲେ ଠିକ୍ ହେଇଥାଇ ତାକେ, ମତେ ଠିକ୍ ଠିକ୍ ଲାଗୁଥିଲା।
ନି ଖାଇଲେ ନି ଖାତୁଇ। ତ ଫ୍ରେଣ୍ଡସ୍, ଖାଇବାଟା କିନି ସେନେ ମିଲ୍ସି କହ ତ ଆଦି ଇ ଜାଗାରେ ଆହାର କେନ୍ଦ୍ର 5 ଟଙ୍କିଆ ଭାତ, ମାନେ 5 ଟଙ୍କାରେ ମିଲ୍ସି କହ ତ ଖାଇବାର୍ ଲାଗି, ଭାତ ଦାଇଲ ମିଲ୍ସି ଖାଲି। ଆକ୍ଚୁଆଲି 11 ବଜନୁ ଦେସନ୍ କହ ତ ଖାଇବାର୍ ଲାଗି, ହେଲେ 11 ତ ବଜିଗଲାନ, ଦେବାର୍ କାଞ୍ଜେ ମୂଲ କଲେନ କେ ଜାନେ, କହି ନି ପାରେ, ଗଲେ ଗଲେ ଜଣା ପଡ଼ବା। ତ ଏଇଟା ଫ୍ରେଣ୍ଡସ୍ ଖାଇବାର୍ କାଞ୍ଜେ ମିଲିଗଲା ଯେନ୍ଟାକି 5 ଟଙ୍କିଆ, ଦେବାର୍ କାଞ୍ଜେ ମୂଲ କରିଦେଲେନ କହ ତ। ଦେଖିପାରୁଥିବ ଆଦେ ଦାଇଲ ଆଉ ଭାତ ହେତ୍କି ଏଇଟା 5 5 ଟଙ୍କାରେ ଦେଖିପାରୁଥିବ। ଏଇଟା ଖାଉଛୁ ଏଇଟା ଏଖେନ୍ ସବେ ସବେ। ଖାଇସାରିଲେ ପଲାମା କହ ତ ଘର। ତ ଫ୍ରେଣ୍ଡ, ସେଟା ଆଦେ ଖାନା ପିନା କରି ସାରଲୁ ଏଖେନ୍, ଆଉ ଏଇଟା ଏଖେନ୍ ପଲଉଛନ୍ ଯେନ୍ଟାକି ଘର କହ ତ। ହେଲେ ଘର ଗଲା ବାଟେକା ମୋ ଶ୍ୱଶୁର ଘର ପଡ଼ସି କହ ତ। ହେଲେ ହେନେ ଟିକେ କେତେ ଅଠମା କହ ତ ପଲାମା, ଯେନ୍ଟାକି 12 ବଜି ଆଇଲାନ, ଲକଟକ 11:30 ବଜିছে କହ ତ। ଯେ ଯିବାର ଠିକ୍ ଲକଟକ 12 12:30 ହେବା। ଆଉ ଘର ଯିବାର ତ ହେନ୍ତି ବି ଲାଗିছে ଯେନ୍ଟାକି ଘଣ୍ଟେ ପ୍ଲସ୍ ହେଲା, ଘଣ୍ଟେ ଲାଗିছে ଗୋଟେ ହିସାବ ଭାବ ହେଲେ କହ ତ। ଏଖେନ୍ ଦେଖ ଫ୍ରେଣ୍ଡ, କେତେ ଭିଡ଼ ଯେ ପୁରା। ଆଉ ପହଲା କିନି ଭିତରେ ଦଉଥିଲେ କହ ମେଡ଼ିସିନ, ହେଲେ ମେଡ଼ିସିନ ଔଷଧ ଲେଖା ହେଇଥିଲା ବେଲେ ମୁଇଁ ଇଟା କାଣା ଏକା କହୁଛି, ମସ୍ତ ନା ଖାଡ଼ା ହେଇଛେ ଯେ ଯେତେବେଲେ ମୋର୍ ପାଲି ଆଇଲା ଦେଖିଛେ ଯେ କାହିଁ ଏଟା ମେଡ଼ିସିନ ଦଉଛନ୍। ସେନୁ ଫେର୍ ପଚାରିଲେ ବାହାରେ ଦିଆଯାଉଛେ ଏଥର କହିଲେ ବେଲେ ଫେର୍ ବାହାର ଦେଇ ଗଲି, ନହେଲେ ତ କେତେବେଲୁ ପଲାତାନ ଆମେ। ଆଉ ଫ୍ରେଣ୍ଡ ଦେଖ କେନ୍ତା କାମ ଚାଲୁଛେ ଦେଖ ଉପର ଦି ମସ୍ତ ସାହାଟା ଖାଡ଼ା ଖାଡ଼ା ହେଇକିନା ବଲ୍ ରିପେୟାର ହଉଛେ ଏଟା ଦେଖି ପାରୁଥିବ। କାଣା କି ସେ ପିକଅପ୍ ଗୁଟେ ଥି ଦେଶୀ ଯୁଗାଡ଼। ଇନେ ଥ, ମୁଇଁ ଗାଡ଼ିକେ ନେଇକରି ଆଉଛେ। ଗାଡ଼ିଟା ପୁରା ସେ ମୁଡ଼ି ଅଛି।
A few moments later.
ତ ଫ୍ରେଣ୍ଡ, ଶ୍ୱଶୁର ଘର ପହଞ୍ଚି ଗଲୁ। ଆଉ ଶ୍ୱଶୁର ଘର ନାଇଁ ଅଟକିଥିଲୁ କହ ତ ଟିକେ ବି ଲାଗିନି। କାଁ ଯେ ଅଟକିଥିଲୁ ଜାଣିଛ? ଆକ୍ଚୁଆଲି ସେ ରିପୋର୍ଟଟା କିନି ସେମାନେ ଦେବେ ଯେନ୍ଟା କି 4ନୁ 6 ବଜେ ଭିତରେ ଦେମୁ କହିଛ। ତ ହେଥିଲାଗି ଏଠାନେ ରହିଗଲୁ କହ ତ ଏଠାନେ ଆଉ ଫେର୍ ଘର ଯିବ ଦେଖ, ଘର ଏଖେନ୍ ଯିବ ଫେର୍ 18-20 କିଲୋମିଟର। ତ ଫେର୍ ଘର ଯାଇକରି ଫେର୍ ଆସିଲେ ବହୁତ ଟାଇମ୍ ଖର୍ଚ୍ଚ ହେବା କହ ତ, ହେଥିଲାଗି ବୋଲି କାହିଁକି ରହିଗଲୁ ଏଠାନେ କା। ଆଉ ଏନୁ ଯାଉଛେଁ ଏଟା ମୁଇଁ ରିପୋର୍ଟ ଆନିକରି, ଯେନ୍ଟା କି 4 ବଜି ଆଇଲାନ କହ ତ। ତ ଏଖେନ୍ ଯାଉଛେ ରିପୋର୍ଟ ଆନି, 4 ନିହା ବଜେ ଯେ 3 କେତେ ବଜୁଛେ, ତ ଯିବାର ଠିକ୍ ହେବା। ତ 4 ବଜେ ରିପୋର୍ଟ ମାଗମା, ଆଉ କାଣା କେନ୍ତା କେନ୍ତା ସବୁ ଜଣା ପଡ଼ବା। ଆଉ ତାର୍ ବାଦ ଆମେ ନା ରହେମା କହ ତ ରାତି କାଞ୍ଜି ବେଲେ ରାତି ତ ଯାଇନି ହେ ଆମର, ମୋର୍ ତ ଆବାର୍ କେ ରାତି ଯିବା, ଯେନ୍ଟାକି ଦେଖିପାରୁଥିବ ଆଦେ ବେଲ୍ ବୁଡ଼ି ଆଇଲାନ ଏଟା। ଆଉ ସଙ୍ଗେ ଏଟା ରାଜୁ କେ ବେନୁଛେ କହ, ଦେଖିପାରୁଥିବ ରାଜାର ଭାଇ ଏଟା। ତ ଚલો ଫ୍ରେଣ୍ଡ, ଯୋଉ ଡାଇରେକ୍ଟ ଫେର୍ ଝାରସୁଗୁଡ଼ା ଆଉ ରିପୋର୍ଟଟା ନିଆମା। ତ ଏଟା ଫ୍ରେଣ୍ଡସ୍ ବାପସ ପଳେଇଲୁନୁ ଯେନ୍ଟାକି ସେମ୍ ହସ୍ପିଟାଲ କହ ତ। ତ ଚલો, ଏନେ ତ ଦିଆ ହେଇଛେ ଯେନ୍ଟାକି 19 ନମ୍ବର ନେ। ତ ଚାଲ ଯୋ 19 ନମ୍ବର କେ। ରିପୋର୍ଟଟା କେନ୍ ମିଲବା ତ ସେ ନାଇଁ ଜାନି, ବାକି 19 ନମ୍ବର ଦିଆ ହେଇଛେ କହ ତ। ଦେଖୁଁ ଗଲେ ଜଣା ପଡ଼ବା। ଆକ୍ଚୁଆଲି ଟାଇମ୍ ବି ନାଇଁ ଆଏ, 4 ବଜେ 6 ବଜେ ଭିତରେ କହିଥିଲେ, ବାକି କେତେ ବଜେ 3:30 ହଉଛି ହେଲା। ଯାଇ ଦେଖୁଁ କାଁ ହଉଛି ହେଲା। ଅଧା ଘଣ୍ଟା ଟାକିଲା ହୋ, 4 ବଜେ ମିଲବା ପରେ। ଲୋକମାନେ ରିପୋର୍ଟ ଲାଗି ଅଛନ୍, ଦେଖିପାରୁଥିବ, 4 ବଜେ ନାକି ମିଲବା କହିଲେ। ଗାଡ଼ି ଥି ହେବ କି ଏତେ ଧୂଆଁ ଉଠସି ନା ନାଇଁ କହନ, ପୁରା ଚେହେରା ଚିରିଣୁ ପୁରା ବଦଲି ଯିସି ପୁରା। ତୁଇ ମୁହଁ ଟିକେ ଧୋଇନୁ କହ ତ। ଆଉ 20 ମିନିଟ୍ ଟାକିଲା ବା କହ ତ, ହେଲାନ 3:40 ହେଲା। ଆଉ 20 ମିନିଟ୍ ଟାକି ଦଉଁ। ତ ଫ୍ରେଣ୍ଡସ୍, ରିପୋର୍ଟ ହେଲାନ ପରେ ସବସ୍କ୍ରାଇବର ଜଣେ ଅଛତ କହ ତ, କହିଲେ ମତେ ରିପୋର୍ଟ ହେଲାନ ଯୋଉ ଆନବ ବୋଇଲେ ବେଲେ ଯାଉଛେ ଏଟା ହେଲା। ତ ଏଟା ଫ୍ରେଣ୍ଡ ରିପୋର୍ଟ ମିଲିଗଲା କହ ତ, ସବୁ ତ ସବୁ ଏଟା ଏନ୍ତା ଏନ୍ତା କାଣା ଅଛି ଆମେ ନି ଜାନି ହୋ, ପଢ଼ା ଲେଖା ଲୋକ ନୁହଁ। ଚାଲ ଯେ ଡକ୍ଟର ଥିବେ ଦେଖାମା। ଏଟା ଫ୍ରେଣ୍ଡ ରିପୋର୍ଟ ଦେଖିଲା ବେଲେ ମାନେ ଟିକେ ପ୍ରୋବ୍ଲେମ୍ ଅଛି କହ ତ, ସେଟା ମାନେ ସେ ଯେନ୍ ମେଡ଼ିସିନ ଦେଇଛନ୍ତି ସେ ମେଡ଼ିସିନ ଛାଡ଼ିବା ପରେ। ତ ଚାଲ ଏଖେନ୍ ଘରକେ ଯାଉଁ, ବେଲ୍ ତ ନିହା ଗୋଟେ ଆରାମସେ ପହଞ୍ଚି ଯିମା, ବାକି ନିଜର ଘର ଯାଇନି କହ ତ। ଆଜି ମୁନକର ଘରେ ରହିକେ ଲାଗ୍ବା ଆଜି। ଚାଲ ସକାଳୁ ପଲାମା ହେଲା। ତ ଫ୍ରେଣ୍ଡ ଶ୍ୱଶୁର ଘର ପଲେଇନ, ଦେଖିପାରୁଥିବ ଆଦି ବେଲ୍ ବୁଡ଼ି ଆଲାନ, ଦେଖିପାରୁଥିବ ଏଟା। ଲଟକ ପହଞ୍ଚିଲୁ ଏଖେନ୍ ଅଗ୍ନି ସେ ବାଟେ କିନି ଏନ୍ତା ମାନେ ବାସି ନାଇଁ କହନ ପୁରା, ମାନେ ଏତେ ମାନେ ଡଷ୍ଟ ଉଠସି ନା ଆଖି କାନେ ସବୁ ଯେ ଏତେ ପଡ଼ସି ନାଇଁ କହନ ପୁରା। ହେଲମେଟ୍ ପିନ୍ଧବାର ନିହାତି ଜରୁରୀ, ବାକି କାଁ କରବ ମାନେ ହେଲମେଟ୍ ହିଁ ନିନ ତ କାଁ କରବ। ଏନେ ରହିଯାଉଛ କହ ତ, ଯେନ୍ଟା କି ମୋର୍ ଶ୍ୱଶୁର ଘରେ ଦେଖିପାରୁଥିବ ଏଇଟା କାଣା ବୋ? ଏଟା ବନେଇଛନ୍ ତୁଳସୀ ଚଉରା।
ତ ଶ୍ୱଶୁର ଘରନେ ଅଛୁ ବୋଲେ ଯେନ୍ଟା କି ଦେଖିପାରୁଥିବ ଦେଶୀ କୁକୁରାଟା ମରା ହେଇଛେ। ତ ଏଇଟା ଏଖେନ୍ ପୁତକା ପୁତକି ରେଡି କରାହେଇଛେ। ଏଟା ମୋର୍ ବାପା ଛୁଆ କେନ୍ତା ଖେଲୁଛନ୍ ଦେଖିପାରୁଥିବ। ଏଟା ଆମର୍ ବାବୁ ବି ଖେଲୁଛେ ଏଟାର ସାଙ୍ଗେ କେତେ ମସ୍ତ। କୁକୁରାକେ କେତେ ମସ୍ତ ଧୁଇ ଧୁଆ କରି ଏଟା କାଟବାର୍ ଥି ଲାଗି ପଡ଼ଲେନ, ଯେନ୍ଟା କି ଦେଖିପାରୁଥିବ। ହଁ, ମୁଇଁ କୁକୁରା ଶିକାର କାଟଲେ ମାନେ କୁକୁରା ମାଂସ କାଟଲେ ବହୁତ ହି ଜଲ୍ଦି କାଟି ଦେସି ହୋ, ବହୁତ ହି ଜଲ୍ଦି ପୁରା। ମୁଇଁ କାଟବାର୍ ମୂଲ କଲେ ସେଦି ମସଲା କଷା ଚାଲୁଥିସି ନ। ତ ଏଇଟା କାଟିକରି ସାରିଦେଲେ ଯେନ୍ଟା କି ଦେଖିପାରୁଥିବ କେଜେ ପ୍ଲସ୍ ହେଇଯିବ ମାଂସ ଏଇଟା। ତ ରାନ୍ଧବାରଟା ଆକ୍ଚୁଆଲି ମୁଇଁ ନି ରାନ୍ଧେ, ଏଇଟା ରାନ୍ଧବାଇ କହ ତ। ତ ଯେନ୍ତା ରାନ୍ଧି ସାରିଲେ ଏଇଟା ଖାଇବାର୍ ଥି ବସିଗଲୁ, ଯେନ୍ଟା କି ଦେଖିପାରୁଥିବ ଏଇଟା ଝୋଲ କରାହେଇଛେ କେତେ ବଢ଼ିଆ ଆଉ ବହୁତ ହି ମଜା ଲାଗୁଥିଲା ଖାଇବାର୍ ଲାଗି। ଏଟା ରାତି ଖାଇ ଖୁଆ କରି ସାରଲୁ କେତେ ମସ୍ତ। ଆଉ ବାବୁ କେନ୍ତା ଖେଲୁଥିଲା ଯେନ୍ଟା କି ଦେଖିପାରୁଥିବ। ତ ଏଟା ଯେତେ କେତେ ଖାଇ ଖୁଆ କରି ସାରଲୁ, ଏଇଟା ଏଖେନ୍ ମସ୍ତ ଶୋଇଛୁ ରାଜୁ ଆଉ ମୁଇଁ, ରାଜୁ ଆଉ ମୁଇଁ ଶୋଇମୁ ଆଜକା କେତେ ମସ୍ତ। ତ ଏଥିଲାଗି ଗୁଡ୍ ନାଇଟ୍, ବାଏ ବାଏ।